2024 ସାଧାରଣ ନିର୍ବାଚନ ଯେତେ ପାଖଉଛି, ଓଡ଼ିଶା ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ପୁରୀ ନିର୍ବାଚନ ମଣ୍ଡଳୀ ଉପରେ ସବୁ ଦଳଙ୍କର ନଜର ଅଛି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ 7ଟି ବିଧାନସଭା ଆସନକୁ ନେଇ ଗଠିତ। ସେଗୁଡ଼ିକ ହେଲା ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ନୟାଗଡ଼, ରଣପୁର, ଚିଲିକା। ଗତ 2019 ସାଧାରଣ ନିର୍ବାଚନରେ ଏଠି ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡ଼ିର ପିନାକୀ ମିଶ୍ର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କଠାରୁ ମାତ୍ର 11,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଦେଶରେ ନରେନ୍ଦ୍ର ମୋଦିଙ୍କ ହାୱା ଓ ପୁରୀର ପିନାକୀ ମିଶ୍ରଙ୍କ ସାଧାରଣ ଭୋଟରଙ୍କଠାରୁ ଦୂରେଇ ରହିବା ତଥା ନିର୍ବାଚନରେ ବିଜୟ ପରେ ନିଜ ନିର୍ବାଚନ ମଣ୍ଡଳୀରେ ଅନୁପସ୍ଥିତ ରହିବା ହେତୁ ଭୋଟରଙ୍କ ରୋଷର ଶିକାର ହୋଇଥିଲେ। ପିନାକୀ ହାରୁ ହାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ସମ୍ବିତ ନିୟମିତ ନିର୍ବାଚନ ମଣ୍ଡଳୀରେ ଡେରା ପକାଇ ନିଜର ସ୍ୱତନ୍ତ୍ର ସଂଗଠନ କରି ବିଜେପି କର୍ମୀ ଓ ନେତାଙ୍କୁ ସଂଗଠିତ କରୁଛନ୍ତି। ବିଜେଡି ଗତଥର ଭୁଲକୁ ଦୋହରାଇବାକୁ ଚାହୁଁନି। ପୁରୀ ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏଥର ପିନାକୀଙ୍କୁ ଲୋକସଭା ଆସନ ପ୍ରାର୍ଥୀ ନ କରିବାକୁ ଏକ ପ୍ରକାର ନିଶ୍ଚିତ କରିଛି। ଓଡ଼ିଶାର 3ଟି ରାଜ୍ୟସଭା ସିଟ୍ ଖାଲି ପଡ଼ିଥିବାରୁ ପିନାକୀ ମିଶ୍ରଙ୍କୁ ରାଜ୍ୟସଭା ପଠାଇବା ନିମନ୍ତେ ଏକ ପ୍ରକାର ସ୍ଥିର କରିଛି। ପୁରୀ ଲୋକସଭା ଆସନ ଅରୁଣ, ଅଚ୍ୟୁତ, ପ୍ରସନ୍ନ ପାଟ୍ଟଶାଣୀଙ୍କ ପରି ନେତାଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଅରୁଣ ପରୀ ଘଟଣା ପରଠୁ ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ପ୍ରସନ୍ନ ବୟସ ଅଧିକ ହେତୁ ସଂଗଠନ ସଜାଡ଼ିବା ଏତେ ସହଜ ହେବ ନାହିଁ। ସର୍ବୋପରି ଅଚ୍ୟୁତ ସାମନ୍ତ କନ୍ଧମାଳ ଆସନ ଛାଡ଼ି ପୁରୀରେ ଲଢ଼ିବାକୁ ଅମଙ୍ଗ ଅଛନ୍ତି। ତେଣୁ ବିଜେଡି ସମ୍ବିତଙ୍କୁ ଟକ୍କର ଦେବା ପାଇଁ ପୁରୀର ଲୋକପ୍ରିୟ ନେତା ଓ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କୁ ପୁନର୍ବାର ବିଜେଡିକୁ ଫେରାଇ ଆଣି ସାଂସଦ ପ୍ରାର୍ଥୀ କରିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ବ୍ରଜ ତ୍ରିପାଠୀଙ୍କ ନିର୍ମଳ ଭାବମୂର୍ତ୍ତି, ଦୀର୍ଘଦିନର ଅଭିଜ୍ଞତାକୁ ପାଥେୟ କରି ନିର୍ବାଚନ ଲଢ଼ିପାରେ। ମହେଶ୍ୱରଙ୍କ ବିୟୋଗ ପରେ ପୁରୀ ଜିଲ୍ଲା ମୁରବୀ ଶୂନ୍ୟ ହୋଇଯାଇଛି। ପୁରୀ ଜିଲ୍ଲା ଗୋଷ୍ଠୀ କନ୍ଦଳକୁ ସମାଧାନ କରି ବର୍ଷିୟାନ ନେତା ବ୍ରଜ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିପାରେ। କାରଣ ବ୍ରଜ ପୁରୀର ବ୍ରାହ୍ମଣ ସେବାୟତ ଭୋଟକୁ ଦଳ ସପକ୍ଷରେ ଆଣିବା ସହ ସତ୍ୟବାଦୀ, ରଣପୁର, ନୟାଗଡ଼ରେ ନିଜର ପକେଟ ଭୋଟକୁ ଦଳ ସପକ୍ଷରେ ଆଣିବାରେ ସକ୍ଷମ ହେବେ ବୋଲି ରାଜନୀତି ସମୀକ୍ଷକମାନେ ମତପୋଷଣ କରୁଛନ୍ତି। ସମ୍ବିତ ପାତ୍ରଙ୍କ ଲୋକପ୍ରିୟତା ବଢ଼ୁଥିଲା ବେଳେ ତାଙ୍କୁ ରୋକିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରିପୋର୍ଟ, ଅନୁରାଗ ଟାଇମ୍ସ।